ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଭଦ୍ରକ ଜ଼ିଲ୍ଲା। ଜଳବନ୍ଦୀ ଘେରରେ ଭଣ୍ଡାରୀପୋଖରୀ ବ୍ଲକ ପିରିପୁର ଗ୍ରାମର 20ରୁ ଉର୍ଦ୍ଧ୍ୱ ପରିବାର। ଅନ୍ୟପଟେ ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଙ୍କେତ ଟପିଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ଗତକାଲି ରାତ୍ରିଠାରୁ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିଛି। ଭଦ୍ରକ ସହରର ତଳିଆ ଓ ଖାଲୁଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରେ ପାଣି ପଶିଥିବା ଜଣାପଡ଼ିଛି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତ ପିରିପୁର ଗ୍ରାମରେ ବର୍ଷା ଜଳ ଲୋକଙ୍କ ଘରେ ପଶିଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଉକ୍ତ ଗ୍ରାମର 20 ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ନିଜ ପିଲା ଛୁଆଙ୍କୁ ଧରି ରାତି ଅନିଦ୍ରା ହୋଇ ଭୋକ ଉପାସରେ ପଡ଼ି ରହିଛନ୍ତି। ସେହିପରି ବିଭିନ୍ନ ତଳି ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଅନ୍ୟପଟେ ବୈତରଣୀର ଜଳସ୍ତର ଆଖୁଆପଦାଠାରେ ବିପଦ ସଙ୍କେତ ଟପିଛି। ଆଖୁଆପଦାଠାରେ ବିପଦ ସଙ୍କେତ 17.83 ମିଟର ଥିବାବେଳେ ଏଠାରେ 9 ଘଟିକା ସୁଦ୍ଧା 17.93 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ।
ଆମର ବର୍ତ୍ତମାନ ବୈତରଣୀ ସିଷ୍ଟମରେ ଆଖୁଆପଦା ପାଖରେ ଆମର ଡେଞ୍ଜର ଲେବୁଲ୍ ହେଉଛି 17.83 ମିଟର। ଏଗେନଷ୍ଟରେ ଆମେ ବର୍ତ୍ତମାନ 18.01 ଅଛି ଜଳସ୍ତର। ସୋ ବିପଦ ସଂକେତ ଜଷ୍ଟ ଟିକେ ଉପରେ ବୈତରଣୀ ଜଳ ପ୍ରବାହିତ ହେଉଛି। ତ ଆମର ସେଇଠୁ ଯେଉଁ ଚାରୋଟି ଖଣ୍ଡେ ଏସ୍କେପ୍ ଅଛି, ତା ଭିତରେ ଗୋଟେ ହେଉଛି ଆମର ଯେଉଁ କଣ୍ଟି ଏସ୍କେପ୍ ଅଛି, ସେଠି ପାଖାପାଖି 17.90ରୁ 18 ମିଟର ହେଲେ ଆପଣ ସେଠି ଏସ୍କେପ୍ରେ ଓଭରଫ୍ଲୋ କରେ ପାଣି। ଯଦି ଓଭରଫ୍ଲୋ କରିବ, ବର୍ତ୍ତମାନ ସୁଦ୍ଧା ସେଠି ଓଭରଫ୍ଲୋ କରିନାହିଁ, ଜଷ୍ଟ କରିବା ଉପରେ ଅଛି। ତ ଯଦି ସେଠି କଣ୍ଟି ଏସ୍କେପ୍ରେ ଆମର ସ୍ପିଲ୍ କରେ ପାଣି, ତାହେଲେ ଆମର ସେଇଠି ଭଣ୍ଡାରୀପୋଖରୀ ବ୍ଲକର ଯେଉଁ ଅଛି ଛଅଟି ପଞ୍ଚାୟତ, ଆପଣଙ୍କ ରହଣିଆ, ନପଙ୍ଗା, ମଣିନାଥପୁର, ସୋଲମପୁର, ବିରୋଳି, ମାଲଦା, କୁରିଗାଁ, ଏଇସବୁ ଜିପିର କିଛି ଭିଲେଜ ଲୋ ଲାଇଂ ଯେଉଁ ଏରିଆ ଅଛି, ତା ଲୋ ଲାଇଂ ଏରିଆ, ଏଗ୍ରିକଲଚର ଲ୍ୟାଣ୍ଡ ଏଗୁଡ଼ା ବୁଡ଼ିବାର ସମ୍ଭାବନା ଅଛି। ଆମେ ଅଲରେଡ଼ି ରିକ୍ୱିଜିସନ୍ କରିଛୁ ଏସ୍ଆର୍ସିଙ୍କ ଅଫିସରୁ ଦୁଇଟି, ଗୋଟେ NDRF team ଏବଂ ଗୋଟେ ଓଡ୍ରାଫ୍ ଟିମ୍ ଆମେ ରିକ୍ୱିଜିସନ୍ କରୁଛୁ। ସେମାନେ ଆଜି ପହଞ୍ଚିବାର ସମ୍ଭାବନା ଅଛି।
ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।